କହିଲୁ ବାପା, ଭାଉଜ ତୋର ମନେ ଅଛି ବାପା, ବୋଉ ଆମକୁ କଣ କହିଥିଲେ? ଏ ଘରକୁ ଯିଏ ତମ ଭାଉଜ ହେଇ ଆସିବେ, ତାକୁ ତମେ ଭାଉଜ ନୁହଁ, ନିଜ ମା ପରି ଦେଖିବ, କାହିଁକି ନା ଭାଉଜ ମା ସମାନ। ଆଉ ଜାଣିଛ ବାପା, ମା କାହାକୁ କୁହାଯାଏ? ମାର ମମତା କରେ କଣ୍ଟାକୁ ବି ଫୁଲ, ଶୁଝି ହୁଏ ନାହିଁ ତାର ମୂଲ। ଯାହାଙ୍କ ଦର୍ଶନ କଲେ ପଞ୍ଚତୀର୍ଥ ଦର୍ଶନ, ଯାହାଙ୍କ ପାଦ ଛୁଇଁଲେ ମହାପାତକ ଦୂରେଇ ଯାଏ, ଯାହାଙ୍କ ଆଗରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, 33 କୋଟି ଦେବତା ମୁଣ୍ଡ ନୁହନ୍ତି, ସେ ହେଉଛି ମା। ଏ ଭାଉଜ କଣ ଆମର ସେଇ ମା ହେଇପାରିବ? ହେଇପାରିବ ସେ ମା? ମତେ କ୍ଷମା କରିଦବ ଭାଇ, ମୁଁ ଜାଣିଛି ମୋ କଥା ତମକୁ ବହୁତ ଖରାପ ଲାଗିବ, ହେଲେ ତାଠାରୁ ବେଶୀ କଷ୍ଟ ତମେ ଆମ ସମସ୍ତଙ୍କୁ ଦେଇଛ। ଆଉ ଭାଇ, ଅପେକ୍ଷା କର, ସମୟ ଆସିଲେ ତମେ ଠିକ ଜାଣିପାରିବ ଏ ଜିନ୍ସ ଟପ୍ ପିନ୍ଧା ଭାଉଜଙ୍କ ପଣ ଦୋକାନ ତଳେ ତରଳ ଅମୃତ ନା ଉତ୍କଟ